ଆରମ୍ଭ ହୋଇଗଲାଣି ଗ୍ରୀଷ୍ମ ଋତୁ। ମୁଣ୍ଡ ଉପରେ ଟାଣ ଖରା। ରାଜ୍ୟରେ ଦିନକୁ ପାରଦ ଛୁଇଁଲାଣି ପାଖାପାଖି 40। ଆଉ ଏତେ ଖରାରେ ତଣ୍ଟିକୁ ଟିକେ ଓଦା କରିବା ପାଇଁ କିଏ ଖାଲି ପାଣି ପିଉଛି ତ ଆଉ କିଏ ମୃଦୁ ପାନୀୟ ପିଉଛି। କିନ୍ତୁ କୋଲ୍ଡ ଡ୍ରିଙ୍କ ଅପେକ୍ଷା ଫଳ ଜାତୀୟ ଜୁସ୍ର ଚାହିଦା ଏବେ ଢେର ଦେଖିବାକୁ ମିଳୁଛି। ଖରାଦିନ ଆରମ୍ଭରୁ ହିଁ କଟକ ସହରରେ ବିଭିନ୍ନ ଫଳରେ ପ୍ରସ୍ତୁତ ହେଉଛି ଜୁସ୍। ଜୁସ୍କୁ ପିଇବା ପାଇଁ ଦୋକାନରେ ଦିନକୁ ଦିନ ଭିଡ଼ ବଢ଼ିବାକୁ ଲାଗିଛି। ତରଭୁଜ, ସେଓ, ସପୁରୀ, ପିଜୁଳି, ପାଚିଲା ଅମୃତଭଣ୍ଡା, ନଡ଼ିଆ, କେଶର, ବାଦାମ ଆଦିରେ ପ୍ରସ୍ତୁତ କରାଯାଉଛି ଏଭଳି ସୁଆଦିଆ ଜୁସ୍। ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ କୋଲ୍ଡ ଡ୍ରିଙ୍କ ଅପେକ୍ଷା ଏହି ଜୁସ୍କୁ ଅଧିକ ପସନ୍ଦ କରୁଛନ୍ତି ସହରବାସୀ।
ଏ ଯେଉଁ ଖରାଦିନ ବର୍ତ୍ତମାନ ଆସୁଛି ଆଉ ଲୋକଙ୍କର ଆପଣଙ୍କର
ଲୋକଙ୍କର ଭଲ ସମ୍ପର୍କ ଅଛି, ବେପାର ବି ଭଲ, ଅଧିକାରୁ ଅଧିକା ଭିଡ଼ ବି ଚାଲିଛି। ତାପରେ ଆମର ଜୁସ୍ ରହୁଛି, ମ୍ୟାଙ୍ଗୋ ରହୁଛି, ଷ୍ଟ୍ରବେରୀ ରହୁଛି, ପାଇନାପଲ୍ ରହୁଛି, ତାପରେ ବେଲ ରହୁଛି, ଆପଲ୍ ସେକ୍ ରହୁଛି, ଯେଉଁଟାକି ମୁଁ ଖାଉଛି ବର୍ତ୍ତମାନ ଆପଲ୍ ସେକ୍। ଆପଲ୍ ଦେହରେ କ୍ଷୀର, ତାପରେ କାଜୁ, ପିସ୍ତା, ନଡ଼ିଆ। ଆପଲ୍ ସେକ୍ ରହୁଛି 50 ଟଙ୍କା, ଷ୍ଟ୍ରବେରୀ ହେଉଛି 50 ଟଙ୍କା, ଗ୍ରେପ୍ସ ହେଉଛି 50 ଟଙ୍କା, ତାପରେ ବେଲପଣା ହେଉଛି 20 ଟଙ୍କା, 30 ଟଙ୍କା, ମ୍ୟାଙ୍ଗୋ ହେଉଛି 30 ଟଙ୍କା। ଖରା ଯେହେତୁ ବଢ଼ୁଛି, ଲୋକଙ୍କର ଡିମାଣ୍ଡ ବହୁତ ବଢ଼ିଆ ରହୁଛି। ଜୁସ୍ ଉପରେ ବେଶୀ ତରଭୁଜ ଆଉ ମ୍ୟାଙ୍ଗୋ, ତାପରେ ଆମର ପାଇନାପଲ୍। ଆଜ୍ଞା, ଫ୍ରୁଟ୍ସ ଆଇଟମ୍ ଆଉ ଜୁସ୍ ଉପରେ ବେଶୀ ରହୁଛି ଲୋକଙ୍କର ଇଏ।
ବିଶେଷ କରି ସେଓ, ଆମ୍ବ, ଲିଚି, ବେଲ, କ୍ଷୀର ଆଉ କେଶରରେ ପ୍ରସ୍ତୁତ କରାଯାଉଛି ଭଳିକି ଭଳି ଜୁସ୍। କୋଲକାତା, ବାଙ୍ଗାଲୋର ସମେତ ଅନ୍ୟ ରାଜ୍ୟରୁ ମଧ୍ୟ ଏହି ଫଳ ଆସୁଛି। କିଏ ତରଭୁଜ, ସପୁରୀ ଖାଲି ଖାଇବାକୁ ପସନ୍ଦ କରୁଛନ୍ତି ତ ଆଉ କିଏ ମିକ୍ସ ଜୁସ୍ ବା ଅନ୍ୟ ଫଳରସରେ ପ୍ରସ୍ତୁତ ଜୁସ୍ର ଚାହିଦା ଅଧିକ ରହିଛି, ଯାହା ସମସ୍ତ ବର୍ଗର ଲୋକମାନଙ୍କ ଶରୀର ପାଇଁ ଉପଯୋଗ ହୋଇପାରୁଛି। ବିଭିନ୍ନ ଜୁସ୍ର ଦର 20 ଟଙ୍କାରୁ ଆରମ୍ଭ କରି 50ରୁ 60 ଟଙ୍କା ପର୍ଯ୍ୟନ୍ତ ରହିଥିବାରୁ ଭଲ ବ୍ୟବସାୟ ହେଉଥିବାର ଦୋକାନୀ କହିଛନ୍ତି।
ନର୍ମାଲି ଆମେ ଖରାଦିନେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଜେନେରାଲି ପିଉଛୁ। ତେଣୁ କୋଲ୍ଡ ଡ୍ରିଙ୍କସରେ ଆପଣଙ୍କର କେମିକାଲ ଫେମିକାଲ ୟୁଜ୍ ହେଉଛି। ଏଇଟା ଫ୍ରୁଟ୍ସଟା ଖରାଦିନେ ଟିକେ ଚାହିଦା ବେଶୀ ରହୁଛି ଏହାର। ଆଉ ଜୁସ୍, ଫ୍ରୁଟ୍ସ ଆଉ ଆପଣଙ୍କର ରହୁଛି, ଦେହ ପାଇଁ ଭଲ ରହୁଛି, ସବୁଆଡ଼ୁ ବେଟର୍ ରହୁଛି, ରେଟ୍ ବି ଜେନ୍ୟୁନ୍ ରହୁଛି। ସେଇ ହିସାବରେ କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଏଇଟା ବେଟର୍ ପ୍ରିଫର୍ କରୁଛୁ। ଆଉ
ବିଶେଷ କରି ଏ ଦୋକାନରେ କ'ଣ କ'ଣ ସବୁ ଆଭେଲେବଲ୍ ଅଛି?
ହଁ, ଏନି ଟାଇପ୍ ଅଫ୍ ଫ୍ରୁଟ୍ସ, ଯେମିତିକି ଆପଣଙ୍କର ବେଲ ହଉ, ଆପଣଙ୍କର ଅମୃତଭଣ୍ଡା ହଉ, ଆଉ ଆପଣଙ୍କର ଆତ ହଉ, ଏଭ୍ରିଥିଙ୍ଗ ଆଉ ସବୁ ପ୍ରାୟ ରେଟ୍ ଜେନ୍ୟୁନ୍ ରେଟ୍ ରହୁଛି। ବହୁତ ଲୋକ ପ୍ରିଫର୍ କରୁଛନ୍ତି ଖରାଦିନେ ବେଟର୍ ଖାଇବା ପାଇଁ। ୱାଟରମେଲନ୍ଟା ବେଶୀ ପ୍ରିଫର୍ କରୁଛନ୍ତି। ଆଉ
ଅନ୍ୟ ସିଜନ୍ ଅପେକ୍ଷା ଖରାଦିନେ ଆପଣଙ୍କର ଦେହଟା କେମିତି ରହୁଛି?
ଖରାଦିନେ ଦେହରେ ଜଳୀୟ ଅଂଶଟା ଯେହେତୁ କମ୍ ରହୁଛି, ତେଣୁ ଟିକେ ୱାଟରମେଲନ୍ ଯେହେତୁ ଜଳୀୟ ଯେତିକ ଜଳୀୟ ଅଂଶ ଯେଉଁ ଫ୍ରୁଟ୍ସରେ ଅଧିକା ରହୁଛି, ସେଇ ଫ୍ରୁଟ୍ସ ଗୁଡ଼ାକ ଆମେ ବେଶୀ ପ୍ରିଫର୍ କରୁଛୁ। ଆଉ
ଖରା ଆହୁରି ବଢ଼ିବାର ସମ୍ଭାବନା ଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହେବାର ଆଶଙ୍କା ଦେଖାଦେଇଛି। ଏହାରି ଭିତରେ ଏଭଳି ଫଳର ଜୁସ୍ ନିହାତି ଭାବରେ ସମସ୍ତଙ୍କ ପାଇଁ ବେଶ୍ ପସନ୍ଦ ହେବ। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।